Friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ଦହି ବାଇଗଣ। ଚାଲନ୍ତୁ ଦେଖିନେବା ଦହି ବାଇଗଣର ରେସିପି। ପ୍ରଥମେ ମୁଁ ଦୁଇଟି ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କେଉଁ ବି ସେପ୍ରେ କାଟିପାରିବେ। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ, ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ କପ୍ ଦହିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳାଇବା। ଦହିକୁ ଯେପରି ବେଶୀ ବହଳିଆ ବା ପତଳା କରିବାନି। ଏଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇ ଗୋଳାଇ ନେବା। ଏହାପରେ କଡ଼ାଇ ଗରମ କରି ସେଥିରେ 4ରୁ 5 ଚାମଚ ସୋରିଷ ତେଲ ପକାଇବା। ବାଇଗଣ ଗୁଡ଼ିକ ପକାଇ ଏହାକୁ ଭଲ ଭାବେ ଭାଜି ନେବା। ବାଇଗଣ ଗୁଡ଼ିକ ଲାଲ ହୋଇ ଭାଜି ହୋଇଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଭଜା ବାଇଗଣକୁ ଦହିରେ ପକାଇବା। ଫ୍ରେଣ୍ଡସ୍, ଏବେ ଏହାକୁ ଛୁଙ୍କ ଦେବା। ସେହି କଡ଼ାଇରେ ଦୁଇଟି ଶୁଖିଲା ଲଙ୍କା ପକାଇବା। ଏହାକୁ 2ରୁ 3 ସେକେଣ୍ଡ ପାଇଁ ଭାଜିବା। ଲଙ୍କା ଭାଜି ହୋଇଗଲେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ଫୁଟି ଆସିଲେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରକୁ ପକାଇ ଏହାକୁ 4ରୁ 5 ସେକେଣ୍ଡ ପାଇଁ ଭାଜିବା। ଏହାକୁ ଦହିରେ ପକାଇ ଭଲ ଭାବେ ଗୋଳାଇ ନେବା। ଏହାପରେ ଦହିରେ ଟେଷ୍ଟ ଅନୁସାରେ ଭଜା ଲଙ୍କା ଜିରା ଗୁଣ୍ଡ, ଟେଷ୍ଟ ଅନୁସାରେ ବିଟ ଲୁଣ ପକାଇ ଏହାକୁ ଭଲ ଭାବେ ଗୋଳାଇ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ଦହିବାଇଗଣ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।